ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ତୁମର ପଞ୍ଚମ ଅଧ୍ୟାୟର, ସରି, ପ୍ରଥମ ଅଧ୍ୟାୟର ପଞ୍ଚମ ପାଠର, ଠିକ୍ ଅଛି, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଇତିହାସର ପଞ୍ଚମ ପାଠର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ ଥିଓରି କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି। ତମାନେ 2 ନମ୍ବର, 3 ନମ୍ବର, 4 ନମ୍ବରକୁ ଲକ୍ଷ୍ୟ କର। 1 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଅଛି। ତୁମମାନଙ୍କୁ ଆନ୍ସର୍ ଯଦି ଦରକାର ହୁଏ, ତୁମମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଆମ ଟେଲିଗ୍ରାମ ଚ୍ୟାନେଲ କେଉଁଠୁ ପାଇବ ପିଲାମାନେ? ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ ଏବଂ ସବୁକିଛି ଡାଉଟ୍ ତୁମମାନେ କ୍ଲିଅର୍ ହେଇପାରିବ, ଠିକ୍ ଅଛି ପିଲାମାନେ। ଡେଲି ତୁମମାନଙ୍କର କ୍ଲାସ୍ ଅପଲୋଡ଼ ହେଉଛି, ତୁମମାନେ ଜଏନ୍ ହୋଇ କ୍ଲାସ୍କୁ ଉପଭୋଗ କର ଏବଂ ଯେଉଁମାନେ ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି ପିଲାମାନେ। ଆଉ ଡେରି ନକରି ଆଜି କ୍ଲାସ୍ଟିକୁ ଆରମ୍ଭ କରିଦେବା। କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼। କ'ଣ କହିଛି କ୍ୱେଶ୍ଚନ୍ ନା ଦେଖ, କ୍ୱେଶ୍ଚନ୍ସ କହିଛି, କେଉଁ ଦୁଇଟି ସ୍ଥାନରେ ଏବଂ କେବେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନରେ ସଭାପତି ହୋଇଥିଲେ? କ୍ୱେଶ୍ଚନଟା ଏଇଟା ଅଛି। ତାର ଆନ୍ସର କ'ଣ ଲେଖିବା? କେଉଁ ଦୁଇଟି ସ୍ଥାନରେ ଏବଂ କେବେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନ ସଭାପତି ହୋଇଥିଲେ? ମନେ ରଖ, ଏଠି ଆନ୍ସର ଲେଖା ହେଇଛି ଦେଖ ନା, 1938ରେ ହରିପୁର ଅଧିବେଶନରେ ସୁଭାଷ ବୋଷ ଜାତୀୟ କଂଗ୍ରେସ ସଭାପତିରେ ମନୋନୀତ ହୋଇଥିଲେ। ସେହିପରି 1939ରେ ତ୍ରିପୁରା ଅଧିବେଶନରେ ମଧ୍ୟରେ ସଭାପତିତ୍ୱ ହୋଇଥିଲେ। ତାହେଲେ କେଉଁ ଦୁଇଟି ସ୍ଥାନରେ? ହରିପୁରରେ ଆଉ ତ୍ରିପୁରାରେ, ଠିକ୍ ଅଛି। ଏବଂ କେବେ ହେଇଥିଲେ ନା 1938 ଆଉ 1939। ବୁଝିପାରିଲ? ବୁଝିପାରିଲନି? ସଭାପତି ହୋଇଥିଲେ, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଖକୁ ଦେଖ। ରାସବିହାରୀ ବୋଷ ବିଦେଶରେ ପ୍ରତିଷ୍ଠା କରିଥିବା ସଂଗଠନ ନାମ କ'ଣ ନା ଦେଖ, ରାସବିହାରୀ ବୋଷ ହେଲା, ରାସବିହାରୀ ବୋଷ ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି, ହେଲା। ଏବଂ ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ତେବେ ରାସବିହାରୀ ବୋଷ ପ୍ରତିଷ୍ଠା ସଂଗଠନ ନାମ କ'ଣ? ଆଜାଦ ହିନ୍ଦ ଫୌଜ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ ପିଲାମାନେ, ଜର୍ମାନୀରୁ କେବେ ଓ କିପରି ସୁଭାଷ ବୋଷ ଟୋକିଓ ଯାଇଥିଲେ? ନା ଜର୍ମାନୀରୁ କେବେ ଯାଇଥିଲେ ନା 1943 ଫେବୃଆରୀ 8 ତାରିଖରେ ସୁଭାଷ ବୋଷ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। ଏବଂ କିପରି ଯାଇଥିଲେ ଜାଣିଛ ଯେ କିଲେ ବନ୍ଦରରୁ ବୁଡ଼ା ଜାହାଜ ସାହାଯ୍ୟରେ ସେ ଯାତ୍ରା କରିଥିଲେ, ଠିକ୍ ଅଛି। ଏବଂ 1943 ଜୁନ୍ 13ରେ ଟୋକିଓ ସହରରେ ପହଞ୍ଚିଥିଲେ। ବୁଝିପାରିଲ ବୁଝିପାରିଲନି କୁହ? ଟୋକିଓରେ ପହଞ୍ଚିଲେ କେବେ ନା 1943 ମସିହା ଜୁନ୍ 13 ତାରିଖ, ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରୋଟି ବ୍ରିଗେଡର ନାମ କ'ଣ ରଖିଥିଲେ? ହେଲା, ତେଣୁ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ବା ବ୍ରିଗେଡରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ, ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ। ଏଇ ଚାରୋଟି ବ୍ରିଗେଡ ସେ ବିଭକ୍ତ କରିଥିଲେ, ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ଆନ୍ସରକୁ ଯିବା। ଦିଲ୍ଲୀ ଚଲର ତାତ୍ପର୍ଯ୍ୟ କ'ଣ? ଦିଲ୍ଲୀ ଚଲର ତାତ୍ପର୍ଯ୍ୟ କ'ଣ? ଦେଖ, ପ୍ରଥମ ପଏଣ୍ଟ କ'ଣ ଲେଖିବ? ନେତାଜୀଙ୍କର ଗଣଧ୍ୱନି ଦିଲ୍ଲୀ ଚଲର ତାତ୍ପର୍ଯ୍ୟ ଭାରତର ରାଜଧାନୀ ଦିଲ୍ଲୀ ଇଂରେଜ ଶାସନ, ଇଂରେଜ ଅଧୀନରେ ଥିଲା। ତାପରେ ପର ପଏଣ୍ଟ କ'ଣ ଲେଖିବ? ଆଜାଦ ହିନ୍ଦ ଫୌଜ ଦିଲ୍ଲୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ଦିଲ୍ଲୀରୁ ଇଂରେଜମାନଙ୍କୁ ତଡ଼ି ତଡ଼ି ଅଧିକାର କରିବା ତାଙ୍କର ଲକ୍ଷ୍ୟ ଥିଲା। ବୁଝିପାରିଲ ବୁଝିଲଣି? ତେଣୁ ଯେଉଁ ଆଜାଦ ହିନ୍ଦ ଫୌଜ, ଯେଉଁ ବାହିନୀ ବା ଭାରତୀୟ ଜାତୀୟ ବାହିନୀ, ସେମାନେ କ'ଣ କଲେ? ଯେଉଁ ଦିଲ୍ଲୀରେ ଯେଉଁ ଇଂରେଜମାନଙ୍କ ଶାସନ ଥିଲା ବା ଇଂରେଜମାନେ ଅଧିକାର କରିଥିଲେ, ସେଇ ଇଂରେଜମାନଙ୍କୁ ସେଟା ତଡ଼ି ଦେବା ପାଇଁ, ତଡ଼ି ଦିଲ୍ଲୀକୁ ଅଧିକାର କରିବା ପାଇଁ ଯୋଜନା କରିଥିଲେ। ବୁଝିପାରିଲ? ତା ତାତ୍ପର୍ଯ୍ୟଟି ବୁଝିଲ, ଦିଲ୍ଲୀ ଚଲର ଅର୍ଥ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଆଜାଦ ହିନ୍ଦ ଫୌଜ ତାହାର ଭାରତୀୟ ଆଜାଦ ହିନ୍ଦ ଫୌଜ ତାର ଭାରତ ଅଭିଯାନ ସମୟରେ ଭାରତର କେଉଁ ସହର କେବେ ଦଖଲ କଲା? ଦେଖ, ଆଜାଦ ହିନ୍ଦ ଫୌଜ ତାର ଭାରତ ଅଭିଯାନ ସମୟରେ କୋହିମା ସହର ଅଧିକାର କରିଥିଲା। କେଉଁ ସହର ଅଧିକାର କରିଥିଲା ନା କୋହିମା। କୋହିମା ହେଲା। ଏବଂ କେବେରେ ପିଲାମାନେ ନା 1944 ମସିହା। କେବେ ନା 1944 ମସିହା। ମନେ ରହିଲା? ଦେଖ, ଆଜାଦ ହିନ୍ଦ ଫୌଜ ତାର ଭାରତ ଅଭିଯାନ ସମୟରେ କୋହିମା ଅଧିକାର କରିଥିଲା ଏବଂ 1944 ମସିହାରେ ଅଧିକାର କରିଥିଲା। ଠିକ୍ ଅଛି।
ତା ପରବର୍ତ୍ତୀ କ୍ୱେଶ୍ଚନକୁ ଲକ୍ଷ୍ୟ କର। ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ କାହିଁକି ବିଫଳ ହୋଇଥିଲା? ନା ଏଇଠି ତଳକୁ ଆନ୍ସରକୁ ଲକ୍ଷ୍ୟ କର। ନା ଆଜାଦ ହିନ୍ଦ ଫୌଜ ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହେବା ସମୟରେ ପ୍ରବଳ ବର୍ଷା ହେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପିଲାମାନେ, ମଣିପୁରର ରାଜଧାନୀ ଇମ୍ଫାଲ, ଠିକ୍ ଅଛି, ତାକୁ ଦଖଲ କରିବା ପାଇଁ ଯେତେବେଳେ ଆଜାଦ ହିନ୍ଦ ଫୌଜ ଯାଇଥିଲେ, ସେହି ସମୟରେ ପ୍ରବଳ ବର୍ଷା ହେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଠିକ୍ ଅଛି। ତାପରେ କ'ଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ, ଠିକ୍ ଅଛି। ଦେଖ, ଜାପାନର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟସ୍ତର କାରଣ ହୋଇଥିଲା। ବୁଝିପାରିଲ? ବୁଝିପାରିଲ ବୁଝିପାରିଲନି କୁହ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ନା ଆଜାଦ ହିନ୍ଦ ଫୌଜ, ପିଲାମାନେ, ଆଜାଦ ହିନ୍ଦ ଫୌଜ, ପରବର୍ତ୍ତୀ କ୍ୱେଶ୍ଚନ ଦେଖ ଜଟା, ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କ ସପକ୍ଷରେ କେଉଁ ଆଇନଜୀବୀମାନେ ମକଦ୍ଦମା ଲଢ଼ିଥିଲେ? ଯେଉଁ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀ, ଯେଉଁ ମାନେ ଯେଉଁ ସୈନ୍ୟମାନଙ୍କୁ ଯୁଦ୍ଧ କରିଦିଆଯାଇଥିଲା, ସେମାନଙ୍କ ସପକ୍ଷରେ କେଉଁମାନେ ଆଇନଜୀବୀମାନେ ମକଦ୍ଦମା ଲଢ଼ିଥିଲେ? ନା କିଏ? ଭୁଲୁ ଭାଇ ଦେଶାଇ ହେଲା, ତେଜ ବାହାଦୁର ସାପ୍ରୁ, ଠିକ୍ ଅଛି, ଏବଂ ଜବାହରଲାଲ ନେହେରୁ, ଆସଫ ଅଲ୍ଲୀ ପ୍ରମୁଖ ଆଇନଜୀବୀମାନେ କ'ଣ ମକଦ୍ଦମା ଲଢ଼ିଥିଲେ। କେଉଁମାନେ କେଉଁମାନେ? ଆଉ ଥରେ କହୁଛି, ଭୁଲୁ ଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ ଓ ଆସଫ ଅଲ୍ଲୀ ପ୍ରମୁଖ କ'ଣ କରିଥିଲେ? ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କ ସପକ୍ଷରେ ମକଦ୍ଦମା ଲଢ଼ିଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖ, ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ଓ କେବେ ମୁକ୍ତ କରିଥିଲେ? ନା ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ ଭାରତର ତତ୍କାଳୀନ ଭାଇସରାୟ ଲର୍ଡ଼ ୱାଭେଲ। କିଏ? ଲର୍ଡ଼ ୱାଭେଲ ହେଲା। ତାହେଲେ ଭାରତ ଯୁଦ୍ଧବନ୍ଦୀମାନଙ୍କୁ କିଏ ମୁକ୍ତ କରିଥିଲେ? ଲର୍ଡ଼ ୱାଭେଲ। ଏବଂ କେବେ ମୁକ୍ତ କରିଥିଲେ? ନା 1946 ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଇଥିଲେ। ବୁଝିପାରିଲା ବୁଝିପାରିଲନି କୁହ? 1946 ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଇଥିଲେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଆନ୍ସରକୁ ଦେଖିବା। ସୁଭାଷ ଚନ୍ଦ୍ର ବୋଷ ବିମାନ ଦୁର୍ଘଟଣା କେବେ ଏବଂ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାତ୍ରା କରୁଥିଲା ବେଳେ ଘଟିଥିବା ସମ୍ବାଦ ପ୍ରକାଶ ପାଇଥିଲା? ଆନ୍ସର କ'ଣ ହେବ? ନା କେବେ କେବେ ଯାଇଥିଲେ, ବିମାନ ଦୁର୍ଘଟଣା କେବେ ହୋଇଥିଲା? ନା 1945 ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜାରୁ ଟୋକିଓ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କର ମୃତ୍ୟୁକୁ ବରଣ ହୋଇଥିବାର ସମ୍ବାଦ ପ୍ରକାଶ ପାଇଥିଲା। ବୁଝିପାରିଲ ବୁଝିଲଣି? କିନ୍ତୁ ପିଲାମାନେ, ଏବେ ବି ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ରହସ୍ୟମୟ ହୋଇ ରହିଛି। ଏଇଟା ତୁମକୁ ଅଲରେଡ଼ି ଥିଓରି କ୍ଲାସ୍ରେ ପଢ଼ିବା ବେଳେ କହିଥିଲି। ଠିକ୍ ଅଛି ପିଲାମାନେ, ମନେ ରହିଲା? ତେବେ ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା କେବେ ହୋଇଥିଲା? ନା 1945 ଅଗଷ୍ଟ 18 ତାରିଖ। ଏବଂ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବା ବେଳେ, ଯାତ୍ରା କରୁଥିବା ବେଳେ ହେଇଥିଲା? ନା ଜାପାନର ଫର୍ମୋଜା ସହରରୁ ଟୋକିଓକୁ ଯିବା ବେଳେ ହେଇଥିଲା। ବୁଝିପାରିଲ? ଏବେ ଆସ 3 ନମ୍ବରକୁ ଯିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଠିକ୍ ଅଛି ପିଲାମାନେ, ହେଲା ସର୍ଟ କ୍ୱେଶ୍ଚନ୍। ଦେଖ କ'ଣ କହିଛି, କ୍ୱେଶ୍ଚନ୍ ପଢ଼। ଏ କରେ କ'ଣ କହିଛି? ସୁଭାଷ ଚନ୍ଦ୍ର ବୋଷ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ। ଇଏ ଆମ ଓଡ଼ିଶା ଲୋକ ପିଲାମାନେ, କଟକରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିଲେ। ଏକଥା ତୁମକୁ ଥିଓରି କ୍ଲାସ୍ରେ ପଢ଼ିବା ବେଳେ ମୁଁ ଅଲରେଡ଼ି କହିଦେଇଛି। ଠିକ୍ ଅଛି ପିଲାମାନେ, ମନେ ପଡ଼ୁଛି ତ ପିଲାମାନେ? ଠିକ୍ ଅଛି, ତ ପରବର୍ତ୍ତୀ ଆନ୍ସରକୁ ଯିବା। ଦେଖ, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଠିକ୍ ଅଛି, ସୁଭାଷ ଚନ୍ଦ୍ର ବୋଷ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ରାଜନୈତିକ ଗୁରୁ ବୋଲି ସେ ଗ୍ରହଣ କରିଥିଲେ। ତେବେ ସୁଭାଷ ଚନ୍ଦ୍ର ବୋଷ କାହାକୁ ରାଜନୈତିକ ଗୁରୁ ବୋଲି ଗ୍ରହଣ କରିଥିଲେ? ନା ଚିତ୍ତରଞ୍ଜନ ଦାସଙ୍କୁ। ବୁଝିପାରିଲ ନା ବୁଝିପାରିଲନି କୁହ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ଏହାର ସଭାପତି ହୋଇଥିଲେ? ଠିକ୍ ଅଛି, କିଏ ଥିଲେ? ନା କଂଗ୍ରେସର ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ସୁଭାଷ ଚନ୍ଦ୍ର ବୋଷ ମନୋନୀତ ହୋଇଥିଲେ। ବୁଝିପାରିଲ? କେଉଁ ଅଧିବେଶନରେ? କେଉଁ ଅଧିବେଶନରେ? ନା ହରିପୁର ଅଧିବେଶନରେ। କ୍ୱେଶ୍ଚନ୍ କରୁଛି କେଉଁ ଅଧିବେଶନରେ? ନା ହରିପୁର ଅଧିବେଶନରେ ଆନ୍ସର ହେବ। ପିଲାମାନେ ବୁଝିପାରିଲ? ପରବର୍ତ୍ତୀ ଆନ୍ସରକୁ ଯିବା। କ'ଣ କହିଛି ପରବର୍ତ୍ତୀ ଆନ୍ସର? କ'ଣ କହିଛି ଲକ୍ଷ୍ୟ କର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ନା ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ଠିକ୍ ଅଛି, ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା ପିଲାମାନେ? ଫରୱାର୍ଡ ବ୍ଲକ। କ'ଣ ଥିଲା? ଫରୱାର୍ଡ ବ୍ଲକ। କ'ଣ ଥିଲା? ଫରୱାର୍ଡ ବ୍ଲକ ନାମକ ରାଜନୈତିକ ଦଳ ଗଠନ କରିଥିଲେ। ବୁଝିପାରିଲେ ନା ବୁଝିପାରିଲନି? ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? ନା ରାସବିହାରୀ ବୋଷ। କିଏ ଥିଲେ? ବା ତାକୁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ କିଏ? ରାସବିହାରୀ ବୋଷ। ବୁଝିପାରିଲ ନା ବୁଝିପାରିଲନି କୁହ? ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? ରାସବିହାରୀ ବୋଷ। ରାସବିହାରୀ ବୋଷ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖ।
ସୁବାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ? ହେଲା ତ ନା ସୁବାଷ ଚନ୍ଦ୍ର ବୋଷ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ, ଟୋଜୋ, ଠିକ୍ ଅଛି, ଟୋଜୋ ହେଲା, ଟୋଜୋଙ୍କୁ ସେ ସାକ୍ଷାତ କରିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ? ନା କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗଲ। କିଏ? କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗଲ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ। ବୁଝିପାରିଲ ନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରୁଥିବେ ବୋଲି ମୋର ଆଶା। ଲାଇକ୍ ଗୋଟେ ଗୋଟେ ହେଇଯାଉ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କେଉଁ ପରିପ୍ରେକ୍ଷୀରେ ସୁବାଷ ବୋଷ ଏକଥା କହିଥିଲେ? ନା ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସୁବାଷ ବୋଷ କହିଥିଲେ, ହେଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଠିକ୍ ଅଛି ପିଲାମାନେ, ହେଲା। ତାହେଲେ କେଉଁ ପରିପ୍ରେକ୍ଷୀରେ କହିଥିଲେ? ନା ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କଲେ ଏବଂ ସୁବାଷ ଚନ୍ଦ୍ର ବୋଷ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଲକ୍ଷ୍ୟ କର ପିଲାମାନେ, କ'ଣ କହିଛି ନା ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ନା ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କୋହିମା। କେଉଁଠି ପିଲାମାନେ? କୋହିମା ଠାରେ। ଠିକ୍ ଅଛି, କୋହିମା ଠାରେ କ'ଣ କରିଥିଲେ? ପତାକା ଉତ୍ତୋଳନ କରିଥିଲେ। ବୁଝିପାରିଲ? ତା ପରବର୍ତ୍ତୀ କ୍ୱେଶ୍ଚନ ଆସିବ ଦେଖ, ଲାଷ୍ଟ କ୍ୱେଶ୍ଚନ। କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କୁ ବିଚାର କରାଯାଇଥିଲା? ନା ଦିଲ୍ଲୀର ଲାଲକିଲ୍ଲାରେ ଅନୁଷ୍ଠିତ ସାମରିକ ଅଦାଲତରେ ଯୁଦ୍ଧବନ୍ଦୀମାନଙ୍କର ବିଚାର ହୋଇଥିଲା। କେଉଁଠି, କେଉଁ ସ୍ଥାନ? ନା ଦିଲ୍ଲୀର ଲାଲକିଲ୍ଲାଠାରେ। ବୁଝିପାରୁଛ ପିଲାମାନେ? ସବୁ ଆନ୍ସର ଗୁଡ଼ିକ ତୁମେ କମ୍ପ୍ଲିଟଲି ଖାତାରେ ତୁମେ ନୋଟ୍ କରି ନିଅ। ଠିକ୍ ଅଛି ପିଲାମାନେ, ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ ଆନ୍ସରକୁ ଯିବା। 4 ନମ୍ବର କ୍ୱେଶ୍ଚନ ଆନ୍ସର ଭଲ ଭାବରେ ପଢ଼। ଠିକ୍ ଅଛି, କ'ଣ କହିଛି ନା ସୁବାଷ ବୋଷ ହେଲା କେବେ ଭାରତୀୟ ପ୍ରଶାସନିକ ଆଇନ ପ୍ରଶାସନିକ ସେବା ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଥିଓରି କ୍ଲାସ୍ ଅଲରେଡ଼ି ତୁମକୁ ଏ କଥା କହିଦେଇଛି। କେତେ ନା 1920 ମସିହାରେ। ଉତ୍ତର ନମ୍ବର 3 ହେବ। ଠିକ୍ ଅଛି, 1916 ହେବନି, 1919 ହେବନି, 1923 ହେବନି, ଉତ୍ତର ହେବ 1919। ବୁଝିପାରିଲ? ତା ପରବର୍ତ୍ତୀ ଆନ୍ସର ଯିବା। ସୁବାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ଅପସନ୍ 1 ଦେଇଛି କ'ଣ 1941 ଜାନୁଆରୀ 26, ଅପସନ୍ 2 ଦେଇଛି 1941 ମାର୍ଚ୍ଚ 25, ଅପସନ୍ 3 ଦେଇଛି 1942 ଫେବୃଆରୀ 19, ଅପସନ୍ IV ଦେଇଛି କେତେ? 1943 ଜୁନ୍ 13। ତାହେଲେ କ'ଣ ହେବ ନା ଅପସନ୍ 2 କ'ଣ, ଅପସନ୍ 2ଟା ରାଇଟ୍ ଆନ୍ସର୍ ହେଇଯିବ। 1941 ମାର୍ଚ୍ଚ 25 ତାରିଖରେ ବର୍ଲିନରେ ପହଞ୍ଚିଥିଲେ ସୁବାଷ ବୋଷ। ହେଲା, ପରବର୍ତ୍ତୀକୁ ଯିବା। ଦେଖ, ସୁବାଷ ବୋଷଙ୍କର ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଅପସନ୍ ଦେଇଛି ରାସବିହାରୀ ବୋଷ ନା ଶାହନୱାଜ ଖାଁ ନା ଲକ୍ଷ୍ମୀ ସେହଗଲ, ମୋହନ ସିଂ। କ'ଣ ହେବ ନା ରାସବିହାରୀ ବୋଷ। ଅପସନ୍ ନମ୍ବର 1 ହେଇଯିବ ରାସବିହାରୀ ବୋଷ। ବୁଝିପାରିଲ? ସୁବାଷ ବୋଷଙ୍କ ପୂର୍ବରୁ ଆଜାଦ ହିନ୍ଦର ଫୌଜର ନେତୃତ୍ୱ ନେଇଥିଲେ କିଏ? ରାସବିହାରୀ ବୋଷ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସୁବାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁଠାରେ? ବର୍ଲିନ ହେବ ନା ସିଙ୍ଗାପୁର ହେବ ନା ଟୋକିଓ ହେବ ନା ବ୍ୟାଙ୍କକ୍ ହେବ? ଏହାର ଉତ୍ତର ପିଲାମାନେ କ'ଣ ହେଇଯିବ କହିଲ? ସିଙ୍ଗାପୁର। ବୁଝିପାରିଲ? ସୁବାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ନା ସିଙ୍ଗାପୁର। ବୁଝିପାରିଲ? ତାପରେ ଯିବା ଦେଖ, କେଉଁ ଦେଶର ସରକାରଙ୍କ ଠାରୁ ସୁବାଷ ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? କୁହ, ଜର୍ମାନୀ ହେବ ନା ଜାପାନ ହେବ ନା ଆୟାରଲାଣ୍ଡ ହେବ ନା ଇଂଲଣ୍ଡ ହେବ? ପିଲାମାନେ, କହିଛି ତମମାନଙ୍କୁ ସବୁ ଥିଓରି କ୍ଲାସ୍ରେ, ଉତ୍ତର ହେଇଯିବ ଜାପାନ। ବୁଝିପାରୁନା ବୁଝିପାରୁନି କୁହ ତ ପିଲାମାନେ? ତମମାନଙ୍କର ମୁଁ କେତେ ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସବୁଗୁଡ଼ିକ କରିଦେଲି, ସବୁଗୁଡ଼ିକ କମ୍ପ୍ଲିଟ୍ କରିଦେଲି। ଆଉ ବାକି ରହିଲା 1 ନମ୍ବର। 1 ନମ୍ବର କାହିଁକି କଲିନି ପିଲାମାନେ? ସେଥିରେ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ହେଲା। ସେଇଟା ତୁମମାନେ ବହିକୁ ନିଜେ ଭଲ ଭାବରେ ପଢ଼ି ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା ପାଇଁ ଟ୍ରାଏ କର, ଯାହାଫଳରେ କ'ଣ ପରୀକ୍ଷା ଲେଖିବା ପାଇଁ ତୁମକୁ ଇଜି ହେବ। ଠିକ୍ ଅଛି ପିଲାମାନେ, ତ କ୍ଲାସ୍ଟି ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି ପିଲାମାନେ, ତ ଲାଇକ୍ ତ ଗୋଟେ ନିଶ୍ଚିତ କରିବ, ସେୟାର କରିବ। ଯେଉଁମାନେ ନୂଆ ଅଛ ନା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ଏବଂ ଯାହା ବି କିଛି ଡାଉଟ୍ ହେଉଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଜଣାଅ। ଆମେ ତା'ର କ'ଣ ବିକଳ୍ପ ଚିନ୍ତା କରିବୁ ବା ସେ ସମସ୍ୟାଟାକୁ ସମାଧାନ କରିପାରିବୁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକିରେ ଏଣ୍ଡ କରୁଛେ। ଧନ୍ୟବାଦ, ଜୟ ଜଗନ୍ନାଥ।